ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା 1 ୟୁରୋ। ଏଇଟା ୟୁରୋଟା ହେଉଛି ଜର୍ମାନୀର କରେନ୍ସି। ୟୁରୋପ କଣ୍ଟିନେଣ୍ଟର ଗୋଟେ ଦେଶ ଜର୍ମାନୀ, ତ ଏଠିକାର କରେନ୍ସି ହେଲା ୟୁରୋ। ଏଠି ମାର୍କେଟ ଯିବାକୁ ହେଲେ ଏମିତି ବ୍ୟାଗ୍ ନେଇକି ଯିବାକୁ ପଡେ, ଏମିତି ଝୁଲା ବ୍ୟାଗ୍, ଝୁଲା ଯୋଉଟା ଆମେ ଆଗରୁ ସ୍କୁଲକୁ ସବୁ ଛୋଟବେଳେ ସ୍କୁଲ ଚାଟଶାଳୀରେ ପାଠ ପଢୁଥିଲୁ। ଏ ଦେଖନ୍ତୁ, ସଜନା ଶାଗ ବି ଏଠି ମିଳୁଛି। ଭାଇନା, ଟିକେ ବାକିରେ ଦବ କି? Bitte sagen Sie meine Zuschauer hallo.
Hallo. Hallo.
Hello friends, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରୀକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓ ନେଇକି ଆସିଛି, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯୋଉଟାକି ଆପଣଙ୍କ ମନରେ ନିଶ୍ଚିତ ଥିବ କି ଆମେ ଓଡ଼ିଆ ଲୋକ, ଇଣ୍ଡିଆରେ ବି ବହୁତ ସାରା ଲୋକ ଆସିକି ଜର୍ମାନୀରେ ବି ରହୁଛନ୍ତି। ଏଠି ପାଠ ପଢ଼ିବା ପାଇଁ ପ୍ରାୟତଃ ବେଶୀ ପାଠ ପଢ଼ିବାକୁ ଆସୁଛନ୍ତି, ଏଠି ଏଜୁକେସନ ନେବା ପାଇଁ ହିଁ ଆସନ୍ତି ପ୍ରାୟତଃ ସମସ୍ତେ, କାହିଁକିନା ଏଠି ଟେକ୍ନୋଲୋଜି ବିଷୟରେ ବହୁତ କିଛି ଇନଫର୍ମେସନ ନେବା ପାଇଁ ବି ବାହାରୁ ସବୁ ଲୋକ ଆସୁଛନ୍ତି। ତ ଆମେ ବି ଏଇଠି ଅଛୁ। ତ ଆପଣମାନଙ୍କ ମନରେ ନିଶ୍ଚିତ ଥିବ କି ଆମେ ଏଇ ଜାଗାରେ ରହିକିରି ଆମ ଜାଗାର ଖାଇବା, ମାନେ ପନିପରିବା ହଉ କି ଫଳ ହଉ କି ଯେକୌଣସି ଗ୍ରୋସରୀ ସାମାନ ହଉ, ଆମକୁ ଏସବୁ ଜିନିଷ ଏଠି ଆଭେଲେବଲ୍ ଅଛି କି ନା ନାହିଁ, ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ନହେଲେ ନୋଟିଫିକେସନ ଯିବ ନାହିଁ। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା 1 ୟୁରୋ। ଏଇଟା ୟୁରୋଟା ହେଉଛି ଜର୍ମାନୀର କରେନ୍ସି। ତ ୟୁରୋପିଆନ କଣ୍ଟ୍ରିରେ ଆମେ ଅଛୁ ବର୍ତ୍ତମାନ ଜର୍ମାନୀରେ, ୟୁରୋପ କଣ୍ଟିନେଣ୍ଟର ଗୋଟେ ଦେଶ ଜର୍ମାନୀ, ତ ଏଠିକାର କରେନ୍ସି ହେଲା ୟୁରୋ। ତ ଏଠି ସବୁ କିଛି ଜିନିଷ ଆମକୁ ୟୁରୋରେ ହିଁ କିଣିବାକୁ ପଡ଼େ। ଏଇ ଯୋଉ 1 ୟୁରୋ ଦେଖୁଛନ୍ତି ଫ୍ରେଣ୍ଡସ୍, ୟାର ଇଣ୍ଡିଆନ ପ୍ରାଇସ୍ ହେଲା, ମାନେ ଆମ ଜାଗାର ପ୍ରାଇସ୍ ହିସାବରେ
89 ଟଙ୍କା ଅଛି।
ମାନେ 89 ରୁପିଜ ଅଛି ବର୍ତ୍ତମାନ 1 ୟୁରୋ। ସେଇଟା ଦେଖନ୍ତୁ, 50 ଲେଖା ହେଇଛି। ଏଇଟା ହେଲା ସେଣ୍ଟ, ମାନେ ଆମ ଜାଗାରେ ଯୋଉ ପଇସା କୁହନ୍ତି 50 ପଇସା, ସେଇଟା ହେଲା ଏଠିକାର ସେଣ୍ଟ। ମାନେ 1 ୟୁରୋ ତଳକୁ ସବୁ ସେଣ୍ଟରେ ହିଁ ହିସାବ ହୁଏ। ଏଠି 1 ସେଣ୍ଟର ବି ସବୁ କଏନ୍ ଅଛି, ଛୋଟ ପୁରା 1 ସେଣ୍ଟଟା ପୁରା ଛୋଟିଆ କଏନ୍ଟେ। ତ 1 ସେଣ୍ଟରୁ ସବୁ କଏନ୍ ତାଙ୍କର ଆରମ୍ଭ। ତ ଲାଷ୍ଟ କଏନ୍ ତାଙ୍କର ଟୋଟାଲ 2 ୟୁରୋ ପର୍ଯ୍ୟନ୍ତ କଏନ୍ ଅଛି। 2 ୟୁରୋ ପରେ ଆଉ କୌଣସି କଏନ୍ ନାହିଁ, ଆଉ ସବୁ କିଛି ନୋଟରେ ହିଁ ଏଠି ଦେବାକୁ ପଡେ। ଫ୍ରେଣ୍ଡସ୍, ଏଠି ମାର୍କେଟ ଯିବାକୁ ହେଲେ ଏମିତି ବ୍ୟାଗ୍ ନେଇକି ଯିବାକୁ ପଡେ, ଏମିତି ଝୁଲା ବ୍ୟାଗ୍, ଝୁଲା ଯୋଉଟା ଆମେ ଆଗରୁ ସ୍କୁଲକୁ ସବୁ ଛୋଟବେଳେ ସ୍କୁଲ ଚାଟଶାଳୀରେ ପାଠ ପଢୁଥିଲୁ ଯେତେବେଳେ, ମୁଁ ତ ଓଡ଼ିଆ ମିଡିୟମ ଛୁଆ, ତ ଏମିତି ସବୁ ବ୍ୟାଗ୍ ହିଁ ନେଇକି ଯିବାକୁ ପଡୁଥିଲା ଆମକୁ ସ୍କୁଲରେ। ତ ଏଠିକାର ଏଇ ବ୍ୟାଗଟା ହଉଛି ଏଠିକାର ଫ୍ୟାସନ। ଏଇଟା ଯିଏ ନେଇକି ଯିବ, ଏଟା ଫ୍ୟାସନରେ ହିଁ ଯାଏ ଏଠିକାର। ଏଠି ଆପଣମାନେ ଯାହାକୁ ବି ଦେଖିବେ, ଯେତେ ଧନୀ ଲୋକ ହେଇଥାଉ, ଯିଏ ବି ହେଇଥାଉ, ଏମିତି ଗୋଟେ ଗୋଟେ ବ୍ୟାଗ୍ ପକେଇକି ହିଁ ମାର୍କେଟ ଯାଆନ୍ତି ଆଉ ସବୁ ସାମାନ ଆଣନ୍ତି, ହାତରେ ବି ଧରିଥାନ୍ତି। ସ୍କୁଲ କଲେଜ ବି ଯାଉଛନ୍ତି ଛୁଆମାନେ, ୟୁନିଭର୍ସିଟିରେ ପାଠ ପଢୁଛନ୍ତି ବି ଏଇ ଝୁଲା ବ୍ୟାଗ୍ ନେଇକି ଯାଆନ୍ତି। ଏଠି କୌଣସି ସେମିତି କେହି ଆପଣଙ୍କୁ କୌଣସି ଜିନିଷ ନେଇକି ଗଲେ, କେମିତି ପୋଷାକ ପିନ୍ଧିଲେ, କୌଣସି ଜିନିଷ କୋଉ ହିସାବରେ ନେଲେ, ବ୍ୟାଗ୍ କେମିତି ଧରିଛନ୍ତି, କେମିତି ଜୋତା ପିନ୍ଧିଛନ୍ତି, ଏସବୁ ଜିନିଷ କେହି ବି ଦେଖନ୍ତିନି। ଆଉ ଏଠି ସବୁ ଫ୍ୟାସନ, ଯୋଉଗୁଡାକ ଆମ ଜାଗାରେ ଏଇ ଝୋଲା ବ୍ୟାଗ୍ ନେବାକୁ ବି ଲୋକମାନେ ଖରାପ ଭାବନ୍ତି କି ଝୁଲା କିଏ ନେଇକି ଯିବ, ଖରାପ ଲାଗେ। ଏଠି ସବୁ ଏସବୁ ଜିନିଷ ଫ୍ୟାସନ ଫ୍ରେଣ୍ଡସ୍। ଏଠି ସମସ୍ତେ ଏଭଳିଆ ଝୁଲା ବ୍ୟାଗ୍ ହିଁ ନେଇକି ସବୁଆଡେ ଯାଆନ୍ତି ଆଉ ପନିପରିବା ଯୋଉ ମାର୍କେଟ ବି ଗଲେ ଏମିତି ଝୁଲା ବ୍ୟାଗ୍ ହିଁ ନିଅନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆମେ ଯିବା। ଆଜି ଟିକେ କମ୍ ଥଣ୍ଡା ଲାଗୁଛି କେଜାଣି ମୋତେ। ମୁଁ ଜ୍ୟାକେଟଟା ପିନ୍ଧିଛି ବୋଲି ବୋଧେ ମୋତେ କମ୍ ଥଣ୍ଡା ଲାଗୁଛି କି କ'ଣ, ନହେଲେ ଥଣ୍ଡା ଅଛି ବହୁତ ଆଜି। ଆଜି ତ 5 ଡିଗ୍ରୀ ଅଛି, 5 ଟେମ୍ପରେଚର 5 ଅଛି ଆଜି। ଏଠି ପୁରା ଷ୍ଟୁଟଗାର୍ଟ ସିଟିରେ ଚାରିଟା କି ପାଞ୍ଚଟା ଖଣ୍ଡେ ଅଛି ବୋଧେ ଏଠି ଇଣ୍ଡିଆନ୍ ଷ୍ଟୋର। କିନ୍ତୁ ଏଇ ଷ୍ଟୋରଟା ଆମ ଘର ପାଖରେ, ବାସ୍ ଏଇ ଗୋଟେ ଗଳିରୁ ହିଁ ଆସିଲି, ତାପରେ ଏଇ ଗଳିଟା।
ଏଇଠି ମୁଁ ଆସିକି ଏସିଆ ସୁପର ମାର୍କେଟ ପାଖରେ ପହଞ୍ଚି ଯାଇଛି। କିନ୍ତୁ ଏଇଠି ସବୁ ଆମ ଜାଗାର ପନିପରିବା ଆଉ ତେଜରାତି ଜିନିଷ ସବୁ ଏଇଠି ମିଳିଯାଏ। ଚାଲନ୍ତୁ ଦେଖିବା କ'ଣ ଅଛି।
ମୁଁ ଏଇ ଦୋକାନରେ ଆସିକି ପହଞ୍ଚି ଗଲିଣି, ଚାଲନ୍ତୁ ଯିବା ଭିତରକୁ। Hello.
Hi.
Wie geht's?
Gut, und dir?
Ja, danke, mir geht es gut. Ja, heute haben, heute, sorry, heute haben Sie frisches Gemüse?
Heute ist Mittwoch gekommen.
Frisches. Okay, Mittwoch. Heute ist Donnerstag.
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 Ja, genau. Yes.
Okay, Mittwoch, gestern war Mittwoch.
Gestern, ja, genau.
So, heute haben Sie frisches?
Hab ich
Okay, danke schön. Okay, ich möchte sehen.
Ja.
ଏଇଠି ଦେଖିବା କ'ଣ ସବୁ ଅଛି। ଏଇଠି ଦେଖନ୍ତୁ ସବୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ସ ଅଛି। ଏଠି ଧନିଆ ପତ୍ର ଅଛି, କୋରିଆଣ୍ଡର ଲିଭ୍ସ, ଛୁଇଁ ବି ଅଛି ଏଠି, ଛୁଇଁ। ଏଇଟା ଦେଖନ୍ତୁ, ସବୁ ଛୁଇଁ ଅଛି, ଭଣ୍ଡା ଦେଖାଉଛି ସବୁ। ଏଠି ଭଣ୍ଡା ଅଛି, ଭଣ୍ଡା। ଏଇଠି ଅଛି ଝୁଡ଼ଙ୍ଗ, ବାଇଗଣ। ଏଇଟା ଏଠି ପାନ ପତ୍ର ଅଛି, ପାନ ପତ୍ର। ପନିର ଅଛି, ଟଫୁ। ଏଠି ପନିର। ଏଇଟା ଦେଖନ୍ତୁ, ସବୁ ପଣସ ମଞ୍ଜି ଅଛି, ଭେଣ୍ଡି, କଞ୍ଚା କଦଳୀ। ଏ ଦେଖନ୍ତୁ, ସଜନା ଶାଗ ବି ଏଠି ମିଳୁଛି। କଣ ନ ମିଳୁଛି କୁହନ୍ତୁ? ସବୁ ମିଳୁଛି, ଯାହା ଚାହିଁଲେ ତାହା ମିଳିବ। ଭାଇନା, ଟିକେ ବାକିରେ ଦବ କି? ବାକି ନାହିଁ ଏଠି, ବାକି ନାହିଁ, ବାକି ବିଲକୁଲ ବି ମିଳେନି। ହେଲା, ଆଉ କଣ ଅଛି ଦେଖାଉଛି। ଥାଲଗୁଡ଼ି ପତ୍ର ଅଛି, ଯୋଉ ଥାଲଗୁଡ଼ି ପତ୍ର ସବୁ ହୁଏନି ସବୁ ପୋଖରୀ ମାନଙ୍କରେ, ସେଇଟା ବି ଅଛି। ଆଉ ଗୁଲି ପିଆଜ ଅଛି ଛୋଟ ଛୋଟ, ଏ ଯୋଉ ଗଜା ପିଆଜ ଛୋଟ ଛୋଟ ଗାଁ ମାନଙ୍କରେ ମିଳେ, ସେ ଗୁଲି ପିଆଜ ବି ଅଛି। ପ୍ରାଇସ୍ ଦେଖନ୍ତୁ, 3 ୟୁରୋ 50 ସେଣ୍ଟ କେଜିକୁ। ଏପଟେ ସବୁ ବାଇଗଣ ଅଛି, ଛୋଟ ଛୋଟ ବାଇଗଣ। ଏଇ ଟାଇପର ବାଇଗଣ ବି ଏଠି ମିଳେ। ଏ ସବୁ ବାଡ଼ି ବାଇଗଣ ଯୋଉ କୁହନ୍ତି। କଲରା ବି ଅଛି, କଲରା। ଆତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଆତ। ଆତ ବି ଏଠି ମିଳୁଛି। ପିଜୁଳି, ପିଜୁଳି ଖାଆନ୍ତି, ସେ ପିଜୁଳି ବି ଅଛି। ଏଠି ସବୁ ଆମ୍ବ ଅଛି, ପପାୟା ଅଛି, ଦେଖେ ପାଚିଲା ପାଚିଲା ଆମ୍ବ। ଏଠି ସବୁ ରେଟ୍ ଲେଖା ହେଇଛି। ପପାୟା କିଲୋ 7 ୟୁରୋ 50 ସେଣ୍ଟ। ନଡ଼ିଆ ବି ଅଛି ଏଠି ସବୁ ନଡ଼ିଆ। ମତେ ଏଇ ଆତଟା ଦେଖିକି ଭାରି ଲୋଭ ହଉଛି ଖାଇବାକୁ। ଏଠି କଞ୍ଚା ହଳଦୀ ବି ମିଳୁଛି। ଯୋଉ କଞ୍ଚା ହଳଦୀ କୁହନ୍ତି ନା, ବାଟିକି ଲଗାନ୍ତି, ସେ କଞ୍ଚା ହଳଦୀ ବି ଏଠି ମିଳୁଛି। କଞ୍ଚା ହଳଦୀ ବହୁତ ଲୋକ ଖାଆନ୍ତି, ବହୁତ ଲୋକ ଦେହରେ ବି ମାନେ ଲଗାନ୍ତି ବାଟିକି। ଏଠି ବି କଞ୍ଚା ହଳଦୀ ବି ମିଳୁଛି। ସବୁ ପରିବା ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଭେଜ ଯୋଉ ଗ୍ରୋସରୀ ସାମାନ ଦେଖାଉଛି। ଗ୍ରୋସରୀ ସାମାନ ସବୁ କ'ଣ ଅଛି, ଗ୍ରୋସରୀ ସାମାନ ବି ଦେଖେଇ ଦଉଛି। ଏଠି ସବୁ ଚାଉଳ, ବିଭିନ୍ନ ପ୍ରକାର ଚାଉଳ ସବୁ ଅଛି ଏଠି। ବାସୁମତୀ, ତାପରେ ଜସ୍ମିନ ରାଇସ୍, ସବୁ ପ୍ରକାର ରାଇସ୍ ଅଛି। ଏଇଟା ପୁରା ଗ୍ରୋସରୀଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଠି ସବୁ ଗ୍ରୋସରୀ ଅଛି ପୁରା ଏଠି। ସବୁ ଯାହା ଖୋଜିବେ ତାହା ପାଇବେ। ସାବୁଦାନା, ଯୋଉ ସାବୁଦାନା ଖାଆନ୍ତି, ସାବୁଦାନା ଅଛି। ସବୁ ମସଲା ତ ସବୁ ଅଛି, ଜିରା, ଧଣିଆ, ଯାହା ଯାହା ମସଲା ଆମେ ୟୁଜ୍ କରୁ, ସବୁ ସବୁ ପ୍ରକାର ମସଲା ଏଠି ଅଛି। ପ୍ରାୟତଃ ସବୁ ଅଛି ଏଠି। ସବୁ ପ୍ରକାର ଡାଲି ଅଛି ଦେଖନ୍ତୁ, ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି। ଏଇଟା ଗ୍ରୀନ୍ ମୁଗ ଡାଲି। ଏଟା ବିରି, କଳା ବିରି ଦେଖନ୍ତୁ, କଳା ବିରି ବି ଏଠି ମିଳୁଛି। ଏଟା ସବୁ କାର୍ଗୋ ଫ୍ଲାଇଟ୍ରେ ସବୁ ଏଠିକି ଆସେ ସବୁ ବିରି, ଧଳା ବିରି ବି ଏଠି। ଯୋଉ କଳା ଚଣା, ଯୋଉ ଚଣା ଖାଆନ୍ତିନି ଆମେ, ସେ ଚଣା ବି ଅଛି, କଳା ଚଣା। ଏଠି ବି ସବୁ ଏଠି ବାଦାମ ଅଛି, ବିଭିନ୍ନ ପ୍ରକାର ବାଦାମ ଦେଖିପାରୁଥିବେ। ଏଟା ଯୋଉ କାବୁଲି ବୁଟ କୁହନ୍ତି, ସେ କାବୁଲି ବୁଟ। ଏଠି ବିଭିନ୍ନ ପ୍ରକାର ରାଇସ୍ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। କଳା କଳା ବ୍ଲାକ୍ ରାଇସ୍ ବି ଅଛି, ତାପରେ ବ୍ରାଉନ୍ ରାଇସ୍ ଅଛି, ବଏଲ୍ଡ ରାଇସ୍ ଅଛି, ହାଫ୍ ବଏଲ୍ଡ ରାଇସ୍ ଅଛି, ସବୁ ପ୍ରକାର ରାଇସ୍ ଅଛି ଦେଖନ୍ତୁ ଏଠି ଫ୍ରେଣ୍ଡସ୍। ଆମ ଜାଗାରେ ଯୋଉ ଆମେ ଯୋଉ ଚାଉଳ ଖାଉଛୁ ନା ଆମ ଜାଗାରେ ଓଡ଼ିଶାରେ,
ଆମେ ଘରେ ଯୋଉ ଖାଉ ଉଷୁନା ଚାଉଳ।
ଟିକେ ଟାଇମ୍ ଲାଗିବ ସିଝିବାକୁ, ଯେମିତି ଆମର ପୁରା ବସିଥିବ ଯେ ବସିଥିବ, ହଉଥିବ ଭାତ, ସେଭଳିଆ ଭାତ ବି ହୁଏ। ମୁଢ଼ି ବି ଏଠି ଅଛି ଫ୍ରେଣ୍ଡସ୍, ମୁଢ଼ି ଅଛି, ଦେଖେଇ ଦଉଛି ଆପଣଙ୍କୁ। ଏଠି ଦେଖନ୍ତୁ ମୁଢ଼ି, ମୁଢ଼ି ବି ନେଇକି ମିକ୍ସଚର ଅଛି, ପକେଇ ଖାଇପାରିବେ। ପିଆଜ ତ ଗୋଲି ପିଆଜ ମିଳୁଛି, ଆଉ ରସୁଣ ଆଉ ଯୋଉ ସୋରିଷ ତେଲ। ଆଉ ନ ପଡ଼ିଗଲା ତାଙ୍କର, ଉଠେଇଦବା। ଏଇଠି ସବୁ ଆଚାର ବି ଅଛି, ଦେଖନ୍ତୁ କେତେ ଭେରାଇଟିର ଆଚାର ଏଇଠି ଦେଖନ୍ତୁ। ଏଇଠି ସବୁ ପ୍ରକାର ଆଚାର ଅଛି, ଆମ୍ବ ଆଚାର, ଲଙ୍କା ଆଚାର, ଅଦା ଆଚାର, ଆଉ ବିଭିନ୍ନ ପ୍ରକାର ଆଚାର ଅଛି। ଆଉ ଏଇଠି ସବୁ ବିଭିନ୍ନ ପ୍ରକାରର ଫ୍ଲୋର ଅଛି, ଅଟା ଅଛି, ରାଇସ୍ ଫ୍ଲୋର ଅଛି। ଏପଟେ ଦେଖନ୍ତୁ ସବୁ ପ୍ରକାର ଫ୍ଲୋର ଏଠି ଅଛି। ସବୁ ବେସନ ଅଛି ଏଠି, ବେସନ, ଗ୍ରାମ ଫ୍ଲୋର ଯୋଉ ଲେଖା ହେଇଛି, ଏଇଟା ବେସନ। ଏଇଟା ରେଡ୍ ରାଇସ୍ ଫ୍ଲୋର, ମାନେ ଯୋଉ ଲାଲ ଲାଲ ଟାଇପର ଯୋଉ ଚାଉଳ ଆସେ ତାର ଫ୍ଲୋର ଏଟା। ଆଉ ଖାଲି ରାଇସ୍ ଫ୍ଲୋର ବି ଅଛି, ଯୋଉ ଚାଉଳ ଗୁଣ୍ଡ।
ଏଇଠି ସୁଜି ମିଳୁଛି, ଏଇଠି ମାଣ୍ଡିଆ ବି ମିଳୁଛି। ଜର୍ମାନୀରେ ଲୋକମାନେ ମାଣ୍ଡିଆ ବି ଖାଉଛନ୍ତି।
ସବୁ ଅଛି ଏଠି କହିବାକୁ ଗଲେ। ଆଉ ଏଇଠି ଦେଖନ୍ତୁ ସବୁ ଫ୍ରୋଜେନ୍ ସବୁ ଅଛି। ଏଇଠି ସବୁ ମାଛ ଏକା, ସବୁ ମାଛ ସବୁ ନା ଫ୍ରୋଜେନ୍ ମାଛ ସବୁ, ବିଭିନ୍ନ ପ୍ରକାର ମାଛ। ଆମ ଜାଗାରେ ଯୋଉ ମାଛ ସବୁ ଆମେ ଖାଉନା, ସେଗୁଡ଼ାକ ବି ପୁରା ଫ୍ରୋଜେନ୍ ହେଇକି ଆସୁଛି। ଆଉ ଏଠି ତ ମଟନ୍ ଖାଆନ୍ତିନି ଜର୍ମାନୀରେ, କିନ୍ତୁ ମଟନ୍ ବି ଏଠି ରଖୁଛନ୍ତି ଫ୍ରୋଜେନ୍। ଏଠି ବି ଲୋକମାନେ ନେଇକି ଖାଉଛନ୍ତି। ଜର୍ମାନ ଲୋକ ତ ଖାଆନ୍ତିନି, ଆମ ଓଡ଼ିଶା ଲୋକ କି ଇଣ୍ଡିଆନ ଲୋକମାନେ ମଟନ୍ ବି ବହୁତ ପ୍ରିୟ, ସେମାନେ ବି ନେଇକି ଖାଆନ୍ତି। ଏଠି କେତେ ପ୍ରକାର ମାଛ ଅଛି ମୁଁ ଦେଖାଉଛି ଫ୍ରେଣ୍ଡସ୍।
ଏଇଠି ସବୁ ବିଭିନ୍ନ ପ୍ରକାର ବରଫ ଦିଆ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଯେତେ ଭେରାଇଟିର ଆମ ଜାଗାରେ ସବୁ ଆମିଷ ମିଳେ ଫ୍ରେଣ୍ଡସ୍, ଯେମିତିକି ମାଂସ, କୁକୁଡ଼ା ମାଂସ, ଛେଳି ମାଂସ ସବୁ ବରଫ ଦିଆ ହେଇକି ଆସୁଛି। ଏଠି ବି ଲୋକମାନେ ଏଇ ସବୁ ପ୍ରକାର ଖାଦ୍ୟ ବି ଖାଉଛନ୍ତି।
ସବୁ ଜିନିଷ ପାଇବେ, ମାନେ ସବୁ ଜିନିଷ ଫ୍ରେଣ୍ଡସ୍ ଏଠି ଅଛି। ମାନେ ଗ୍ରୋସରୀ ଆଇଟମ୍ ଏମିତି ନାହିଁ କି କୋଉଟା ନାହିଁ ଯୋଉଟାକି ଅସୁବିଧା ହବ କି ଏଇ ଜିନିଷଟା ନାହିଁ, ସେ ଜିନିଷଟା ନାହିଁ, ମାନେ ପ୍ରାୟତଃ ସବୁ ଜିନିଷ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବଡ଼ ଗ୍ରୋସରୀ, ମାନେ ସବୁ ଜିନିଷ ଭରିକି ଅଛି। ଏଇଟା ସବୁ ଗୁଡ଼ାକ ମସଲା ଦେଖନ୍ତୁ, କେତେ ମସଲା, ବିଭିନ୍ନ ପ୍ରକାର ମସଲା ସବୁ ଗୁଡ଼ାକ ଅଛି ଏଠି। ଜିରା, ମେଥି ନେଇକି ବି ଏଇଟାକୁ ଯୋଉ ଫୁଟଣ ବି ବନେଇ ହବ। ମୁଁ ନେଇକି ଏଇଟାକୁ ଫୁଟଣ କରେ ସବୁ ବିଭିନ୍ନ ପ୍ରକାର ଜିନିଷ ମିଶେଇକିରି। ତ ସବୁ ଅଛି। ବେ ଲିଫ୍ ଅଛି, ତେଜପତ୍ର ଯୋଉଟା, ସେଇଟା ବି ଏଠି ଅଛି। ସବୁ ଅଛି friends। ମାନେ ଏଠି ବାହାରେ ଆସିଲେ ଆପଣମାନଙ୍କୁ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିବନି, ଖାଲି ପଇସା ଥିଲେ ହିଁ ହେଲା। ଏଠି ସବୁ ପ୍ରାଇସ୍ ଗୁଡ଼ାକ ବି ଲେଖା ହେଇଛି। ମୁଁ ପ୍ରାଇସ୍ ଗୁଡ଼ାକ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ କ'ଣ ନେବାର ଅଛି, ମୋତେ ତ ବହୁତ ଭଲ ଲାଗେ। ମୋତେ ମୁଢ଼ି ବହୁତ ଖୋଜୁଥିଲି, ମୁଁ ତାଙ୍କୁ କହିଥିଲି। ଏ ଯେ ଦୋକାନ ନା ବହୁତ ବଢ଼ିଆ ଲୋକ, ସେ ଆକ୍ଚୁଆଲି ଶ୍ରୀଲଙ୍କାର ଲୋକ। ତାଙ୍କ କଥା ବି ମୁଁ ବେଳେବେଳେ ବୁଝିପାରେନି, ତ ମୁଁ ଡଚରେ ତାଙ୍କ ସହିତ କଥା ହୁଏ, ମାନେ ଜର୍ମାନ ଲାଙ୍ଗୁଏଜରେ। ମୁଁ ଏ ମୁଢ଼ି ବି ବହୁତ ତାଙ୍କୁ କହିଥିଲି ଥରେ, ସେ ଆଣିଛନ୍ତି, ଯାହା ମୁଁ ନେଇଯିବି ମୁଢ଼ିଟା। ବହୁତ ଇଣ୍ଡିଆନ୍ ସାମାନ ଅଛି ଏଠି ସବୁ। କୋକୋନଟ୍ ମିଲ୍କ ବି ଅଛି ସବୁ ଫ୍ରେଣ୍ଡସ୍। ନଡ଼ିଆର ଯୋଉ କ୍ଷୀରଟା ନା, ପ୍ରାୟତଃ ଏଠି ବହୁତ ପ୍ରକାର ରେସିପିରେ ସବୁ ୟୁଜ୍ ହୁଏ, ସମସ୍ତେ ଖାଆନ୍ତି ବନେଇକିରି। ଏଠି ସବୁ ମ୍ୟାଗି ଏକା ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଗି ଅଛି, ସବୁ ଅଛି, ଚା ସବୁ, ଚା ପତି ସବୁ ଅଛି ଏଠି, ସବୁ ଅଛି ଫ୍ରେଣ୍ଡସ୍। ଏପଟରେ ସବୁ ମିକ୍ସଚର ଏକା ଅଛି, ମୁଁ ଦେଖାଉଛି। ମାନେ ପୂଜା କରନ୍ତି ଚୁଳି ବାଲା ନଡ଼ିଆ ନା, ଏଠି ସବୁ ଚୁଳି ବାହାର କରିଦିଅନ୍ତି। ଗୋଟେ ଟିକେ ସେଇ ଟାଇପ୍ର ଅଛି ଚୁଳି। ଏଇଠି ଗୋଟେ ନଡ଼ିଆରେ ଚୁଳି ଲାଗିଛି, ଏଇଟା ନେଲେ ହିଁ ଠିକ୍ ହବ। ଦୀପାବଳି ଆସୁଛି, ପୂଜା କରିବି। ଏଠି ମିକ୍ସଚର ବି ସବୁ ଅଛି। ମିକ୍ସଚର, ମୁଢ଼ି ନେଲି, ମିକ୍ସଚର ନେଲି, ବାସ୍ ଖାଇବି। ଦେଖନ୍ତୁ ମିକ୍ସଚର। ଏଠି ଦେଖନ୍ତୁ ସବୁ ମଟର, ମଟର ଯୋଉ ଛୁଆବେଳେ ସବୁ ଦୋକାନରୁ ସ୍କୁଲରୁ ଆସିକି ମଟର କିଣି ଖାଉ, ସେଇ ମଟର। ଏସବୁ ଚିପ୍ସ ବି ଅଛି, ବିସ୍କିଟ ସବୁ ଅଛି।
ସେପଟେ ସବୁ କେତେ ଚିପ୍ସ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ଚିପ୍ସ। ଏଠି ସବୁ ଧୂପ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପ୍ରକାର ଧୂପ। ଠାକୁର ପୂଜା କରିବା ପାଇଁ ଟିକେ ବି ପ୍ରୋବ୍ଲେମ୍ ହୁଏନି, ସବୁ ପ୍ରକାର ବାସ୍ନା ବାଲା ଧୂପ ସବୁ ଅଛି ଏଠି। ଦେଖନ୍ତୁ କେତେ ପ୍ରକାର ଧୂପ ସବୁ। Diwali.
Well, Diwali, yeah.
Okay. And
So oil or salt.
Okay, Angebot means sale in sale.
Sale.
Okay. ଏଠି ସବୁ ସେଲ୍ରେ ଲାଗିଛି। କ'ଣ କ'ଣ ସେଲ୍ରେ ନେବ ସେ ପଚାରୁଥିଲେ ମୋତେ, କ'ଣ ନେବ କି। ଏଠି ସୋରିଷ ତେଲ ବି ଅଛି। ସୋରିଷ ତେଲ ବି, ମୁଢ଼ି ତ ନେଇଛି, ଯୋଉ କହିଲି ମୁଢ଼ି ମିକ୍ସଚର, ସୋରିଷ ତେଲ ପକେଇକି ତ ପୁରା ଦଳିକି। ଧଣିଆ ପତ୍ର ବି ଏଠି ମିଳୁଛି। ଧଣିଆ ପତ୍ର ନେଲ, ଲଙ୍କା ପକେଇ ଦେଇକି ତ ଖାଇବ, ଆଉ ଜଣା ବି ପଡ଼ିବନି। ଧଣିଆ ପତ୍ର ବି ନେଇଯିବା। ଧଣିଆ ପତ୍ର କେତେ ଫ୍ରେଶ୍ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫ୍ରେଶ୍। ମୁଁ ପଚାରିଲି ତାଙ୍କୁ କି haben Sie frisches Gemüse? ସେ କହିଲେ ହଁ ଅଛି ବୋଲି, ମାନେ ଅଛି କି ଫ୍ରେଶ୍ ଭେଜିଟେବଲ୍ସ। ମୁଁ ଏତିକି ଜିନିଷ ନେଇଛି ଆଜି। Hallo, bitte sagen Sie meine Zuschauer hallo.
Hallo. Hallo.
Okay. Ja.
Video und dann schreiben.
Ja, ich gerne, ja. ଏଇଠି ମିଠା ବି ଅଛି ଦେଖନ୍ତୁ ସବୁ, ଲଡୁ, କେତେ ପ୍ରକାର ଲଡୁ ଅଛି। କିଣିକି ନେଲି ଫ୍ରେଣ୍ଡସ୍, ଯାଉଛି ଏବେ। Okay Bruder, danke schön. Tschüss. Friends, ଝୁଲାରେ ଭରିକି ନେଇକି ଆସିଲି, ଯାଉଛି। ଏତିକି ହିଁ ସାମାନ ଆଣିଛି, ବେଶୀ କିଛି ଆଣିନି। ଅଛି ଘରେ, ହେଲେ ବେକାର କାହିଁକି ଆଣିବି। ଏଠି ନେଇକି ଯାଉଛି। ପୁରା ପାଗ କେମିତି ହେଇଛି, ପୁରା ବର୍ଷା ଆସିଲାଣି ଜୋରେ ବି ହେଲା। ପତ୍ର ଗୁଡ଼ା ଯେମିତି ଉଡୁଛି ନା, ଦେଖିକି ଡର ଲାଗୁଛି, ଜୋରେ ମେଘ ଆସିଲାଣି। ଏପଟେ ସାଲୁର ସ୍କୁଲ ପୁରା ଏପଟେ ସିଧା ଗଲେ ନା ଏପଟେ ସାଲୁର ସ୍କୁଲ। କିନ୍ତୁ ଗଲେ ସେ ଆସିବନି ବି। ତାକୁ କହିଲେ ବି ସେ କହିବ ନାଇଁ ନା, ମୁଁ ଯିବିନି। ତାକୁ ସ୍କୁଲ ଏତେ ପସନ୍ଦ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ନିଶ୍ଚିତ ଏଠିକାର ସ୍କୁଲ ଆଉ ଛୁଆମାନଙ୍କର ଏଜୁକେସନ୍ କେମିତିକା। ତାକୁ ବର୍ତ୍ତମାନ 5, ମାନେ 6 ଚାଲିଛି ବର୍ତ୍ତମାନ, 5 ପୁରିକିରି ସାଲୁକୁ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଛୁଆମାନଙ୍କର ଏଠି ଏଜୁକେସନ୍ ସିଷ୍ଟମ୍ ବହୁତ ହି ଅଲଗା ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓ ବି। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣେଇବି। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ ମୋତେ। ଲାଇକ୍ କରନ୍ତୁ ବହୁତ ସାରା, ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ରହିଲି friends, till then take care, bye bye.